ଭାଙ୍ଗୁନାହିଁ ପ୍ରଭୁ। ଯଦି ମୁଇଁ ଆଦିଶକ୍ତି ଜଗତ ଜନନୀ, ତେବେ ମୁଁ ଦେଖିବି ପ୍ରଭୁ, ତୁମ୍ଭେ କିପରି ଧ୍ୟାନ କରିପାର।
ପାର୍ବତୀ ମାତେ କରଇ ସ୍ମରଣ।
ସ୍ୱାମୀ, ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କର। ଏ ପାର୍ବତୀ ଯେ ଯୋଡ଼ିବେନି କର। ଶୂଳପାଣି ପାଦ ତଳେ, ଶୂଳପାଣି ପାଦ ତଳେ କଲେ ନମସ୍କାର ଯେ, କଲେ ନମସ୍କାର। ପଶୁପତି ଘେନ ମୋର ବଚନ। ଶରଧା ବଳିଛି ମତେ, ଶରଧା ବଳିଛି ମତେ, ନୂଆ ରାମାୟଣ ଯେ ମୋରି ଜୀବନ। ନବଘନ କାନ୍ତି ରାମ ସୁନ୍ଦର ଶରୀର। ଶରଧାରେ ଗଲେ ସ୍ୱାମୀ, ଶରଧାରେ ଗଲେ ସ୍ୱାମୀ, କେତକ ସୁନ୍ଦର ଯେ ମୋ ପ୍ରାଣ ଈଶ୍ୱର।
ଆପଣ ତ ତିନି ଭୁବନର ତ୍ରିକାଳଦର୍ଶୀ। ଆପଣ ପୁଣି ଶ୍ରୀରାମ ନାମକୁ କରୁଛନ୍ତି ଜପ। ସ୍ୱାମୀ, ମତେ ଏବେ ଶ୍ରୀରାମ ଚରିତ ବିଷୟରେ କିଛି କୁହନ୍ତୁ ବୁଝାଇ। ସ୍ୱାମୀ, କିଛି କୁହନ୍ତୁ ବୁଝାଇ।
ଭବାନୀ, ତେବେ କହୁଅଛି ଶୁଣ। ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋର ସନ୍ତାପ ତେଜିବି ମୁହିଁ ସତ୍ୟ ବଚନ। ଯାହା ପଚାରିବ ପଚାର ଗିରି ଦୁଲାଳୀ ଗିରି ଦୁଲାଳୀ, ଜନମ ଜନମ ପରମର ଦେବୀ ଭବାନୀ। ଜୀବର ଜନମ କୀଟ ପତଙ୍ଗ ସକଳ ଆଦି ପ୍ରିୟ ସକଳ ଆଦି, ଯାର ନାମ ପରମ ମାତକେ ଜାତି କରି। ଭବାନୀ, ଭବାନୀ, ବଡ଼ ଭାଗ୍ୟବତୀ ତୁମେ। ଯେଉଁ ପ୍ରଭୁ ରାଜୀବ ଲୋଚନ, ତାହାଙ୍କ ଚରିତ ଶୁଣିବାକୁ ସର୍ବଦା ପାଇଛ ମନ। ଚାଲ ଭବାନୀ, ଏକାମ୍ର ବନକୁ, ସମସ୍ତ କଥା କହିବି ବୁଝାଇ।
ସନ୍ତୋଷ ଚିତ୍ତ ମୋହର ଶୁଣି ରାମାୟଣ। ଆଉ କିଛି ରାମ ବାର୍ତ୍ତା, ଆଉ କିଛି ରାମ ବାର୍ତ୍ତା ଦିଅ ବୁଝାଇ ସ୍ୱାମୀ, ଦିଅ ବୁଝାଇ। ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧା ଶୁଣିଲି। ସୁନ୍ଦରକାଣ୍ଡ ଚରିତ, ସୁନ୍ଦରକାଣ୍ଡ ଚରିତ ଦିଅ ବୁଝାଇ ସ୍ୱାମୀ, ଦିଅ ବୁଝାଇ। ସ୍ୱାମୀ, ଆଦ୍ୟ ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧାରୁ ଶୁଣି ଆସିଛି ମୁହିଁ।
ଭବାନୀ,
ଏବେ ମତେ ସୁନ୍ଦରାକାଣ୍ଡ ଚରିତ୍ର ବିଷୟରେ କିଛି କୁହନ୍ତୁ ବୁଝାଇ।
ତେବେ କହୁଅଛି ଶୁଣ। ସକଳ ଯାହା ଗୌରୀ ତାହା କହିବି ତତେ, ଏକାମ୍ର ବନକୁ ଚାଲ ଗୋ ପ୍ରିୟେ ମୋର ସଙ୍ଗତେ।
ବାଳି ବଧ ପରେ ଶ୍ରୀରାମ ମାଲ୍ୟବନ୍ତେ ରହିଲେ, ଲକ୍ଷ୍ମଣ ସହିତେ ବର୍ଷା ସେ ସେହୁ ଦିନ କାଟିଲେ।
ଭବାନୀ, ତେବେ ଏବେ ଚାଲ ମେଳୟ ପର୍ବତେ, ସେଠାରେ ସମସ୍ତ କଥା କହିବି।